ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। କଟକଣା ପାଇଁ ମନ୍ଦିର ନଯାଇ କିଏ ଘରେ ପୂଜା ଅର୍ଚ୍ଚନା କରିଛନ୍ତି ତ କିଏ ସଙ୍ଗରୋଧ କେନ୍ଦ୍ରରେ କରିଛନ୍ତି ସାବିତ୍ରୀ ପୂଜା। ଲକଡାଉନ ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଥିବା ବେଳେ ବିଭିନ୍ନ ଆଡ଼ୁ ଆସିଛି କିଛି ରୋଚକ ଦୃଶ୍ୟ।
ଗେଟ୍ ବାହାରେ ବ୍ରାହ୍ମଣ, ଭିତରେ ବ୍ରତଧାରୀ। ପାରମ୍ପରିକ ଢଙ୍ଗରେ ଚାଲିଛି ପୂଜାର୍ଚ୍ଚନା। ହୁଳହୁଳିରେ ଫାଟି ପଡୁଛି ପରିବେଶ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଔପଦା ପଞ୍ଚାୟତ କାର୍ଯ୍ୟାଳୟର। ଏଠି ସାମାଜିକ ଦୂରତା ରକ୍ଷା କରି ପାଳନ ହୋଇଛି ସାବିତ୍ରୀ ବ୍ରତ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ମହିଳା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି। ବ୍ରତଧାରୀ 2 ମିଟର ଦୂରତାରେ ବସିବା ସହ ମାସ୍କ ପିନ୍ଧି ପୂଜା କରିଥିଲେ। ସରପଞ୍ଚ ମହିଳାଙ୍କ ପାଇଁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ସହ ଫଳମୂଳର ବ୍ୟବସ୍ଥା କରିଥିଲେ। ଏ ଦୃଶ୍ୟ ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରର। ଏଠି ବି ମହିଳା ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ସହ ସାବିତ୍ରୀ ବ୍ରତ ପାଳିଛନ୍ତି। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମିତି ସାବିତ୍ରୀ ବ୍ରତ ପାଳିଛନ୍ତି ମହିଳାମାନେ।
ଆମେ ଚିନ୍ତା କରିଥିଲୁ କେମିତି କ'ଣ ଓଷା କରିମୁ। ସରପଞ୍ଚ ଆମକୁ ସବୁ ଜିନିଷ ଦେଲେ, ଆମେ ଓଷା କଲୁ। ଶାଢ଼ୀ, ଶଙ୍ଖା, ସିନ୍ଦୁର, ଭୋଗ ରାଗ ସବୁ ଫଳ ଫୁଲୁରି ସବୁ ଦେଲେ। ଆମେ ଓଷା କଲୁ, ବହୁତ ମନ ଖୁସି ହେଲା। ଆମେ ଚିନ୍ତାରେ ଥିଲୁ କେମିତି କ'ଣ କରିବୁ ବୋଲି। ଆମକୁ ସବୁ ବହନ କରିକି ଆମକୁ ସବୁ ଦେଲେ।
ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ହେବ, ତେଣୁ ଆମେ ସେଇଥିପାଇଁ ମୁଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲି। ଶଙ୍ଖା, ସିନ୍ଦୁର, ଶାଢ଼ୀ ଯାହା ଦରକାର ମାନେ ସାବିତ୍ରୀ ବ୍ରତରେ ତାହା ହିଁ ମୁଁ ଯୋଗାଡ଼ କଲି।
ଲକଡାଉନ ଭିତରେ ପାଳିତ ହୋଇଛି ସାବିତ୍ରୀ ଅମାବାସ୍ୟା। ପରମ୍ପରା ଓ ବିଶ୍ୱାସକୁ ଅତୁଟ ରଖିବାକୁ ମହିଳାମାନେ ଏହି ପୂଜା କରିଛନ୍ତି। ଏ ଦୃଶ୍ୟ ଥିଲା ରାଜଧାନୀର। ମନ୍ଦିର ଖୋଲା ନଥିବାରୁ ଅଧିକାଂଶ ମହିଳା ଘରେ ବୃନ୍ଦାବତୀଙ୍କ ମୂଳରେ ପୂଜା କରିଛନ୍ତି। ଆଉ କିଛି ମନ୍ଦିରରେ ପୂଜା ପାଇଁ ଗହଳି ଲାଗିଥିବାରୁ ପୋଲିସ ପହଞ୍ଚି ବାରଣ କରିଥିଲା। ଏ ଦୃଶ୍ୟ ଇନ୍ଦ୍ରଧନୁ ମାର୍କେଟ ନିକଟ ବସ୍ତିର। ଏଠି କିନ୍ନର ପାଳିଥିଲେ ବ୍ରତ। ଆଉ ଇଏ ଥିଲା ଶହୀଦନଗର ବସ୍ତିର ଦୃଶ୍ୟ। ଏଠି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା।
ବିଶ୍ୱ ଯେତେବେଳେ କରୋନା ଭୟ ଆତଙ୍କ ସୃଷ୍ଟି କରିଛି, ତା ସହିତ ଆମମାନଙ୍କର ମନରେ ଉଲ୍ଲାସ ନାହିଁ। ଆମେ ପ୍ରତିବର୍ଷ ଯେଉଁଭଳି ଆଡ଼ମ୍ବରରେ କରୁ, ଏ ବର୍ଷ ତାପରେ ଭିନ୍ନ। ଆମେ ସମସ୍ତେ ମୁହଁରେ ମାସ୍କ ପିନ୍ଧୁଛୁ ଏବଂ ଡିଷ୍ଟାନ୍ସ ରଖୁଛୁ, ସରକାରଙ୍କ ନିୟମ ମାନୁଛୁ। ତେଣୁକରି ପୂଜାଟା ଅତି ଯେଉଁଭଳି ଭାବରେ ହେବା କଥା ସେଭଳି ନ ହୋଇକରି ସାଧା ସିଧା ଭାବରେ।
କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଯାଜପୁରର ବିରଜା ମନ୍ଦିରରେ ଜିଲ୍ଲା ପ୍ରଶାସନ ଆଗୁଆ 144 ଧାରା ଜାରି କରିଥିଲା। ସାବିତ୍ରୀ ଅମାବାସ୍ୟାରେ ଯେଉଁ ସ୍ଥାନ ଗହଳି ଚହଳିରେ ମୁଖରିତ ହୋଇଥାଏ, ତାହା ଆଜି ଥିଲା ଶୂନଶାନ। ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଶାରଳାଙ୍କ ମନ୍ଦିର ସମେତ ଅନେକ ସ୍ଥାନରେ ମଧ୍ୟ 144 ଧାରା ଜାରି କରାଯାଇଥିଲା। Bureau report, news 7।